ରାଉରକେଲାରେ ଡବଲ ଏନକାଉଣ୍ଟର। ଫେରାର ବେଳେ ଦୁଇ ଡକାୟତଙ୍କୁ ଏନକାଉଣ୍ଟର କଲା ପୋଲିସ। ଢାବା ମାଲିକଙ୍କୁ ଗୁଳି କରି ଫେରାର ବେଳେ ପୋଲିସ ଏନକାଉଣ୍ଟର କରିଛି। ଦୁଇ ଅଭିଯୁକ୍ତ ଗୁରୁତର ହୋଇ ରାଉରକେଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ ବିଶ୍ରା ଥାନା ଡୁଗ୍ରୁ ଢାବା ମାଲିକଙ୍କୁ ଗୁଳି କରି ଫେରାର ହେଉଥିଲେ ଦୁଇ ଦୁର୍ବୃତ୍ତ। ଡକାୟତି କରିବାକୁ ଆସି ଢାବା ମାଲିକଙ୍କୁ ଗୁଳିମାଡ଼ କରିଥିଲେ। ଫେରାର ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ପୋଲିସକୁ ଦେଖି ଗୁଳିମାଡ଼ କରିଥିଲେ, ଯାହାର ପାଲଟା ଜବାବ ଦେଇଥିଲା ପୋଲିସ। ରାଉରକେଲା ହସ୍ପିଟାଲ ସମ୍ମୁଖରୁ ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପବନ, ଦୁଇ ଡକାୟତଙ୍କୁ ଏନକାଉଣ୍ଟର କରିଛି, ଯଦିଓ ବାକି ଖସି ପଳାଇବାରେ ସଫଳ ହୋଇଛନ୍ତି। କିଭଳି ଭାବରେ ବାକିମାନଙ୍କୁ ଧରିବା ପାଇଁ ପୋଲିସର ତଦନ୍ତ ପ୍ରକ୍ରିୟାକୁ ଦେଖୁଛନ୍ତି ଏବଂ ଏ ଦୁଇ ଡକାୟତଙ୍କ ଅପରାଧିକ ସାମ୍ରାଜ୍ୟ ବାବଦରେ ପୋଲିସ କଣ କହୁଛି?
ଦେଖନ୍ତୁ ସିନ୍ଧା, କହିବା ପାଇଁ ଚାହିଁବି ଯେ ପ୍ରାୟ 8 ଜଣ ପିଲା ଯେଉଁମାନେ କି ଡକାୟତି କରିବା ଉଦ୍ୟମରେ ଡୁଗ୍ରୁ ଢାବାର କୁ ପଶିଥିଲେ ଏବଂ ପାଖାପାଖି ଯେଉଁ କୁହାଯାଉଛି ଯେ 2 ଜଣ ଦୁର୍ବୃତ୍ତ ଯାହାକୁ ଫାୟାରିଂ ମଧ୍ୟ କରିଥିଲେ ଢାବା ମାଲିକଙ୍କୁ, ଯାହାଙ୍କ ନାଁ ଗାଙ୍ଗି ଖାଲଖୋ ବୋଲି ଜଣାପଡ଼ିଛି। ଏବଂ କଥା ହେଉଛି ଯେଉଁ 8 ଜଣ ଆସିଥିଲେ, 8 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଏନକାଉଣ୍ଟର କରିଛି ପୋଲିସ ଏବଂ ସେ 2 ଜଣ ଯାକ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି, ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କ ସହିତ ଯେଉଁ ଢାବା ମାଲିକ ଥିଲେ ତାଙ୍କ ଅବସ୍ଥା ଟିକେ ଗୁରୁତର ହେବାରୁ ତାଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଅପରପକ୍ଷେ ଯଦି କହିବେ ସିନ୍ଧା, ନିଶ୍ଚିତ ରୂପରେ ରାଉରକେଲା ପୋଲିସ ତରଫରୁ ପୁରା ସାବାଡ଼ କରିବା ପାଇଁ, ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ ଏ ତରିକା ଆରମ୍ଭ କରିଛି ପୋଲିସ। ଯଦି ଆପଣ ସୁଧୁରି ଯାଆନ୍ତୁ ନଚେତ ଏନକାଉଣ୍ଟର ହେବ। ଏବଂ କେବଳ ଯେ ରାଉରକେଲା ଏନକାଉଣ୍ଟର ହୋଇଛି ତା ନୁହେଁ, ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ ଭୁବନେଶ୍ୱର, କଟକ, ସମ୍ବଲପୁର ଏବଂ ରାଉରକେଲା ବିଭିନ୍ନ ସ୍ଥାନରେ ମଧ୍ୟ ଏନକାଉଣ୍ଟର କରାଯାଉଛି। ଏବଂ କଥା ହେଉଛି 8 ଜଣ ଯେଉଁ ଦୁର୍ବୃତ୍ତ ବା 8 ଜଣ ଯେଉଁ ଡକାୟତ ଆସିଥିଲେ ତାଙ୍କ ଭିତରୁ 2 ଜଣଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ 3 ଜଣଙ୍କୁ ଅଟକ ରଖିଥିବା ମଧ୍ୟ ସୂଚନା ରହିଛି ପୋଲିସ ତରଫରୁ। ଏବଂ ଅନ୍ୟ ଯେଉଁ ଜଣେ କି 2 ଜଣ ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ ଧରିବା ପାଇଁ ମଧ୍ୟ ବିଭିନ୍ନ ଟିମ୍ ଗଠନ କରାଯାଇଛି। ଏବଂ ଆଉ କିଛି ସମୟର ଅପେକ୍ଷା ରହିଲା ଏବଂ ତାପରେ ପୋଲିସ ଏସ୍ପି ନିତେଶ ୱାଧୱାନୀ ନିଜେ ମଧ୍ୟ ପ୍ରେସମିଟ୍ କରିବେ ଏବଂ ଗଣମାଧ୍ୟମକୁ ସୂଚନା ଦେବେ ଯେ ଏଇ ଯେଉଁ ଅପରାଧୀମାନଙ୍କ ଯେଉଁ ନାମରେ କେତେ ଗୁଡ଼ିଏ ଅପରାଧ ଥିଲା, କେଉଁ କେଉଁ ଥାନାରେ ଅପରାଧ ଥିଲା, ସେମାନେ କେବେଠାରୁ ଅପରାଧିକ ମାମଲାରେ ସାମିଲ ଥିଲେ। ଏବଂ ସବୁଠୁ ବଡ଼ ପ୍ରଶ୍ନ ଆଜି ସୃଷ୍ଟି କରିଛି ସିନ୍ଧା ଯେ ଏମାନେ ଚୋରା ଯେଉଁ ବନ୍ଧୁକ ଏବଂ ଗୁଳି ଆଣିଥିଲେ କୋଉଠୁ, ଏମାନଙ୍କୁ ସପ୍ଲାଏ କରିଥିଲା କିଏ, ଏବଂ ଯେଉଁ ଗନ୍ ପଏଣ୍ଟରେ ଯେତେବେଳେ ଢାବା ମାଲିକଙ୍କୁ ଗନ୍ ଦେଖାଇ ଟଙ୍କା ଲୁଟ୍ କରୁଛନ୍ତି ଏବଂ ତାଙ୍କୁ ମାଡ଼ ମାରୁଛନ୍ତି, ନିଶ୍ଚିତ ରୂପେ ଗୁରୁତର ଅଭିଯୋଗ। ଏବଂ ଆଗାମୀ ଦିନରେ ଏସବୁ ନେଇକି ରାଉରକେଲା ପୋଲିସ ଆଉ କଣ ସବୁ ଆକ୍ସନ ନେଉଛି ତାହାକୁ ଦେଖିବାକୁ ବାକି ରହିଲା। କିନ୍ତୁ କୋଉଠି ନା କୋଉଠି ନିଶ୍ଚିତ ରୂପରେ ଏବେ ଓଡ଼ିଶା ପୋଲିସ ଇନ୍ ଆକ୍ସନ ଆସିଛି ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏନକାଉଣ୍ଟର କରାଯାଉଛି। ସିନ୍ଧା।
ଓକେ, ଧନ୍ୟବାଦ ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।